ଆନ୍ଦୋଳନରୁ ଓହରିଲା ଅଟୋ ସଂଘ। ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ 12 ଘଣ୍ଟିଆ ବନ୍ଦ ପାଳନ କରୁଥିବା ଓଡ଼ିଶା ଅଟୋ ଚାଳକ ମହାସଂଘ ଆନ୍ଦୋଳନକୁ ପ୍ରତ୍ୟାହାର କରିଥିବା ଜଣାପଡ଼ିଛି। ଏହି ବନ୍ଦରେ ରାଜ୍ୟବ୍ୟାପୀ ବିଭିନ୍ନ ଜିଲ୍ଲାର ଅଟୋ ଚାଳକମାନେ ସାମିଲ ହୋଇଥିଲେ। ଅନଲାଇନରେ ଅଟୋ ସେବାକୁ ବିରୋଧ କରି ସଂଘ ଏହି ବନ୍ଦ ପାଳନ କରୁଥିବା ଜଣାପଡ଼ିଛି। କିନ୍ତୁ ଅଟୋ ବନ୍ଦ ଯୋଗୁଁ ଯାତ୍ରୀମାନେ ଆଜି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଛନ୍ତି। ତେବେ ବନ୍ଦ ପାଳନର ପ୍ରଭାବ କିଭଳି ଥିଲା ଏବଂ ଅଟୋ ଚାଳକଙ୍କର କ'ଣ ଥିଲା ଦାବି, ସେ ନେଇ ଟିକିନିକି ଆଲୋଚନା କରିବା। ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଆମ ସହିତ ଉପସ୍ଥିତ ଅଛନ୍ତି ଜଗଦୀଶ ଦାସ। ଜଗଦୀଶ, ଅଟୋ ଚାଳକ ସଂଘର ଦାବି ଆଜି କ'ଣ ଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନେ ପରିବହନ ମନ୍ତ୍ରୀଙ୍କ ସହିତ ଆଜି ଗୋଟେ ଆଲୋଚନା କରିଛନ୍ତି, କ'ଣ ପ୍ରତିଶ୍ରୁତି ସେମାନଙ୍କୁ ମିଳିଛି?
ଦେଖନ୍ତୁ, ଯେଭଳି ଭାବେ ଜାଗୃତି ଆପଣ କହୁଥିଲେ ଯେ ମୁଖ୍ୟତଃ ଦାବି ରହୁଛି ଯେ ଅନଲାଇନରେ ଅଟୋ ସେବା ଦିଆଯାଉଛି, ତା ସହିତ ଟ୍ୟାକ୍ସି ସେବା ଦିଆଯାଉଛି, ତା ଫଳରେ ସେମାନଙ୍କର ବ୍ୟବସାୟରେ ଘାଟା ହେଉଛି ଏବଂ ଏହାକୁ ନେଇକି ସେମାନେ ସରକାରଙ୍କ ନିକଟରେ ବାରମ୍ବାର ଦାବି ମଧ୍ୟ ଉପସ୍ଥାପନ କରିଛନ୍ତି। କିନ୍ତୁ ଏ ଦିଗରେ କୌଣସି ଚୂଡ଼ାନ୍ତ ପଦକ୍ଷେପ ନିଆଯାଇନି। ଯଦି କୌଣସି ଆପ୍ସ ପ୍ରଚଳନ କରାଯାଉଛି, ତାହେଲେ ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର ଆପ୍ସ ପ୍ରଚଳନ କରାଯାଉ, ଯାହାଫଳରେ କି ଏମାନେ ମଧ୍ୟ ତାର ଅନ୍ତର୍ଭୁକ୍ତ ହୋଇପାରିବେ। ତେବେ କାହିଁକି ଏଭଳି ଭାବେ କରିପାରୁନାହାନ୍ତି, ତାକୁ ନେଇକି ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଥିଲେ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେମାନେ ବିଭିନ୍ନ ସ୍ଥାନରେ ଭଙ୍ଗାରୁଜା ମଧ୍ୟ କରିଛନ୍ତି, ହିଂସାକାଣ୍ଡର ଘଟଣା ମଧ୍ୟ ଘଟିଛି। ପ୍ରାଇଭେଟ୍ ଗାଡ଼ି ଗୁଡ଼ିକ ଯେଉଁଗୁଡ଼ା ଟ୍ୟାକ୍ସି ରହିଛି, ସେଗୁଡ଼ିକ ମଧ୍ୟ ଭଙ୍ଗାରୁଜା ହୋଇଥିବାର ମଧ୍ୟ ଭିଜୁଆଲରେ ଦେଖିବାକୁ ମିଳୁଛି। ତ ସବୁଠୁ ବଡ଼ କଥା ହେଉଛି, ଲୋକମାନଙ୍କ ପାଇଁ ସେବା ଯୋଗାଇବା ପାଇଁ ସବୁବେଳେ କହୁଥିବା ଅଟୋ ଚାଳକମାନେ ଯେତେବେଳେ ଆଜି ହିଂସାକାଣ୍ଡ ଘଟାଇଥିଲେ, ତାକୁ ନେଇକି ବିଭିନ୍ନ ମହଲରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ଅନ୍ୟପଟେ ସରକାର ଏକ ଟେକ୍ନିକାଲ ଟିମ୍ ଗଠନ କରିଛନ୍ତି ଏ ଦିଗରେ ବିଚାର କରିବା ପାଇଁ ଏବଂ ଏହି ଟେକ୍ନିକାଲ କମିଟି ତାଙ୍କର ଦାବି ସମ୍ପର୍କରେ ତର୍ଜମା କରିବ ଏବଂ ଆଲୋଚନା କରିବ ଏବଂ ଏହା ପରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ଜଗଦୀଶ, କିନ୍ତୁ ଏଇଠି ଆଉ ଗୋଟେ ପ୍ରଶ୍ନ ଆସୁଛି। ଗୋଟିଏ ପଟେ ଅଟୋ ଚାଳକଙ୍କର ସ୍ୱାର୍ଥ, ଅନ୍ୟପଟେ ସାଧାରଣ ଯାତ୍ରୀଙ୍କର ସୁବିଧା ସୁଯୋଗ, ଏଇ ଦୁଇଟାକୁ ବାଲାନ୍ସ କରି ଗୋଟେ ଜାଗାରେ ରଖି, ଦୃଷ୍ଟି ଆଗରେ ରଖି କିଛି ନିଷ୍କର୍ଷ ବାହାରି ପାରିବ ଭଳିଆ ଲାଗୁଛି?
ଦେଖନ୍ତୁ, ବର୍ତ୍ତମାନ ଯାହା କିଛି ନିଷ୍କର୍ଷ ବାହାରିବ ସବୁ ସରକାରଙ୍କ ପାଖରେ ରହିଛି, କିନ୍ତୁ କିଭଳି ଭାବେ ମନୋଭାବ ପରିବେଷଣ କରିବାକୁ ପଡ଼ିବ ବା କିଭଳି ଭାବେ ପଦକ୍ଷେପ ନେବାକୁ ପଡ଼ିବ ଏବଂ କେଉଁ ପରିସ୍ଥିତିରେ ଯେଉଁ ଦାବି ଗୁଡ଼ିକ ମାନିବାକୁ ସରକାର ବାଧ୍ୟ ହେବେ ବା ସରକାର ତାଙ୍କୁ କ'ଣ ପ୍ରତିଶ୍ରୁତି ଦେବେ ବା ସରକାର ତାଙ୍କୁ କ'ଣ ଦାବି ଦେବେ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବାର ଆହୁରି ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରାଯିବ। ତେବେ ଟେକ୍ନିକାଲ ଟିମ୍ ସେଇଥିପାଇଁ ଗଠନ କରାଯାଇଛି ଏବଂ ଏହି ଟେକ୍ନିକାଲ ଟିମ୍ ହିଁ ଏ ବିଷୟରେ ଚୂଡ଼ାନ୍ତ ଅନୁଧ୍ୟାନ କରିବ।
କିନ୍ତୁ ଆମେ ଯଦି ଦେଖିବା, ଅପରପକ୍ଷରେ ଆଜି ଜନଜୀବନ ମଧ୍ୟ ପ୍ରଭାବିତ ହୋଇଛି। ଯେଉଁ ବନ୍ଦ ପାଳନ ହୋଇଛି, ଯେହେତୁ ଅଟୋ ସଂଘ ସାମିଲ ହେଇଥିଲା, ଲୋକମାନେ ଯାତାୟାତ କରିବାରେ ମଧ୍ୟ ତାଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। କିଭଳି ଦେଖୁଛନ୍ତି, କ'ଣ ଦେବେ ଅଧିକ ସୂଚନା?
ନିହାତି ଭାବେ ଜାଗୃତି, ଆଜି 43 ଡିଗ୍ରୀ ଖରା ବର୍ତ୍ତମାନ ଦିନ 1 ସୁଦ୍ଧା ପହଞ୍ଚିଛି ତାପମାତ୍ରା ଏବଂ ଏହି ଖରାରେ ଲୋକମାନେ ଯେତେବେଳେ ବିଭିନ୍ନ ସ୍ଥାନରୁ ଆସୁଥିଲେ, କାରଣ ଭୁବନେଶ୍ୱର ହେଉଛି ରାଜଧାନୀ ଏବଂ ଭୁବନେଶ୍ୱରରେ ବେଶୀ ପ୍ରଭାବ ଦେଖିବାକୁ ମିଳିଥିଲା। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯେଭଳି ଭାବେ ପିକେଟିଂ କରିଥିଲେ ଅଟୋ ଚାଳକମାନେ ଏବଂ ପର୍ଯ୍ୟଟକମାନେ ମଧ୍ୟ, ବାହାର ରାଜ୍ୟରୁ ଆସିଥିବା ପର୍ଯ୍ୟଟକମାନେ ମଧ୍ୟ ଏଠାରେ ପ୍ରଭାବିତ ହୋଇଛନ୍ତି ଏବଂ ସେମାନେ କୌଣସି ଜାଗାକୁ ଯିବା ପାଇଁ ଚାହିଁଥିଲେ ମଧ୍ୟ କୌଣସି ସେବା ଉପଲବ୍ଧ ନଥିଲା। କେବଳ ସିଟି ବସ୍ ବା ପ୍ରାଇଭେଟ୍ ବସ୍ର ସେବାରେ ହିଁ ସେମାନେ ତାକୁ ନିର୍ଭର କରିବାକୁ ପଡ଼ୁଥିଲା ଏବଂ ଯାହାକି ବହୁତ ବିଳମ୍ବରେ ଆସୁଥିଲା, ଗୋଟିଏ ପରେ ଗୋଟିଏ ଘଣ୍ଟା ପରେ ଆସୁଥିଲା। ତ ନିହାତି ଭାବରେ କୁହାଯାଇପାରିବ ଯାତ୍ରୀମାନେ ପ୍ରଭାବିତ ହୋଇଛନ୍ତି ଏବଂ ଯାତ୍ରୀଙ୍କର ଯାହା ଆମେ ଗୋଟେ ଦୁଇଟି ଯାତ୍ରୀଙ୍କୁ ପଚାରିଥିଲୁ, ସେମାନଙ୍କ କହିବା କଥା ଯେ ଷ୍ଟ୍ରାଇକ୍ ଯଦି କରୁଛନ୍ତି ସେମାନେ କରନ୍ତୁ, କିନ୍ତୁ ଯେଭଳି ଭାବେ ଗାଡ଼ିରୁ ସେମାନେ ପମ୍ପ ଖୋଲି ଦେଉଥିଲେ ବା ଗାଡ଼ିକୁ ଭଙ୍ଗାରୁଜା କରିଥିଲେ, ତାକୁ ସେମାନେ ବିରୋଧ କରିଛନ୍ତି।
କିନ୍ତୁ ଏସବୁ ଭିତରେ ଏଇ ପ୍ରୋବ୍ଲେମର ବା ଏଇ ସମସ୍ୟାର ସ୍ଥାୟୀ ସମାଧାନ କେବେ ବାହାରୁଛି, ତା ଉପରେ ହିଁ ବର୍ତ୍ତମାନ ନଜର ରହିଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଜଗଦୀଶ। ଆମ ସହିତ ଥିଲେ ଆମ ପ୍ରତିନିଧି ଜଗଦୀଶ ଦାସ, ଯିଏକି ଅଟୋ ଚାଳକ ମହାସଂଘର ଯେଉଁ ଦାବି ରହିଥିଲା ବା 12 ଘଣ୍ଟିଆ ବନ୍ଦ ପାଳନ ରହିଥିଲା, ସେ ନେଇ ଅଧିକ ସୂଚନା ଆମକୁ ଦଉ।